ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାରେ ହଲଚଲ, କାମ ଦେଲାନି ବିରୋଧୀଙ୍କ ମଥା। ବିଜେପି କରିବ ସରକାର ନିଜ ଦମରେ, ଆଉ ସେଥିପାଇଁ ନାମ ଘୋଷଣା କଲା ବିଜେପି। ସେ ହେଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସାଧାରଣ ନିର୍ବାଚନ ଚାଲିଯାଇଥିବା ବେଳେ ଫଳାଫଳ ମଧ୍ୟ ବାହାରି ଯାଇଛି। ସେଥିରେ କେନ୍ଦୁଝରରୁ ମୋହନ ଚରଣ ମାଝୀ ଜଣେ ଚାରିଥରର ବିଧାୟକ ହେବାର ସୌଭାଗ୍ୟ ମିଳିସାରିଛି। ସେ ପୂର୍ବରୁ ତିନିଥର ବିଧାୟକ ଥିଲେ। ଦଳର ସଚେତକ ବିରୋଧ ଦଳ ମୁଖ୍ୟ ବି ରହିଆସିଛନ୍ତି। ସେଠାରେ ଅନେକ କମିଟି ସଦସ୍ୟ ଅଛନ୍ତି। ଶ୍ରୀ ମାଝୀ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ସେ ବୃତ୍ତିରେ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରି ରାଜନୀତିରେ ପ୍ରବେଶ କରିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ, କୁଶଳୀ ଏବଂ ଅଭିଜ୍ଞ ନିଯୁକ୍ତିଦାତା। ଯେତେବେଳେ ସେ ବିରୋଧୀ ଦଳରେ ଥିଲାବେଳେ ସେ ବିଧାନସଭାରେ ବିଭିନ୍ନ ପ୍ରଶ୍ନ ଉଠାଇ ବିରୋଧୀଙ୍କୁ ଘୋଡ଼ାଉଥିଲେ। ଓଡ଼ିଶାରେ ଶ୍ରୀ ମାଝୀଙ୍କର ଏକ ବିଶେଷ ପରିଚୟ ରହିଛି, ଯିଏ ବିଧାନସଭାରେ ସମସ୍ତ ଦୁର୍ନୀତି ବିରୋଧରେ ଘାଇଲା କରିଥିଲେ ସରକାରକୁ। ତାହା ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଡାଲି ଦୁର୍ନୀତି ହେଉ କିମ୍ବା ସିରାଜୁଦ୍ଦିନ ଖଣିରେ ଥିବା ତ୍ରିବେଣୀ କମ୍ପାନୀ ପ୍ରଭାକରନ ବେନିୟମ କାମ, ସେ ସଦା ଉଠାଇ ଆସୁଥିଲେ। ବିଭିନ୍ନ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୋହନ ଚରଣ ମାଝୀ ଜଣେ ଦକ୍ଷ ଆଦିବାସୀ ନେତା। ତେଣୁ ପ୍ରଧାନମନ୍ତ୍ରୀ ଓଡ଼ିଶାର ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଚହଳ ପଡ଼ିଲା ସାରା ଓଡ଼ିଶାରେ। ଖୁବ୍ ବଡ଼ ସନ୍ଦେଶ ଦେଲେ ଓଡ଼ିଶାକୁ ଯେ ଅପରାଧୀ ଦୁର୍ନୀତି କରୁଥିବା ତାମିଲ ଖଣି ମାଫିଆଙ୍କୁ ପ୍ରତି କଠୋର ଦଣ୍ଡ ଦେଇ ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିପାରିବେ।